ଆଜି ଆମେ ସକାଳ ଭୋରୁ 5:30ରୁ 11ଟା ମଧ୍ୟରେ ପକ୍ଷୀ ଗଣନା ହେଇଥିଲା, ଯେଉଁ ଆମର ମିଡ୍ ୱିଣ୍ଟର ୱାଟରଫଲ୍ ସେନ୍ସସ୍ ହେଇଥିଲା। ଆମର ପ୍ରାୟ କୋରାପୁଟ ବନାଞ୍ଚଳରେ ପ୍ରାୟ 5ଟା ଜାଗାରେ ହେଇଥିଲା। ଆଉ ଆମେ 2383 ପକ୍ଷୀ ଗଣନା କରି ପାଇଥିଲୁ। ଆମର ସେ ଭିତରୁ ମୁଖ୍ୟତଃ ବ୍ରାହ୍ମିନ୍ ସେଲଡକ୍ ଆଉ ନର୍ଦେନ୍ ପେଣ୍ଟେଲ୍, ଏ ଦୁଇଟା ମୁଖ୍ୟତଃ ବହୁଳ ଭାବରେ ଆସିଥିଲେ। ଏ ବର୍ଷ ଟିକେ କମିଛି, ଯେହେତୁ ଥଣ୍ଡା ସେତେ ନାହିଁ, ସେଇଟା ପାଇଁ କମିଛି। ଥଣ୍ଡା କ୍ଲାଇମେଟ୍ ଯଦି ପରିବର୍ତ୍ତନ ହେଉଛି, କ୍ଲାଇମେଟ୍ ଉପରେ ଡିପେଣ୍ଡ କରୁଛି। ଯଦି ଥଣ୍ଡା କ୍ଲାଇମେଟ୍ ରହୁଛି ତେବେ ଆସିବେ। ପ୍ରାୟ ଥଣ୍ଡା ସିଜନଟା ରହନ୍ତି, 3-4 ମାସ ରହନ୍ତି, ତାପରେ ବ୍ୟାକ୍ କରିଯାଆନ୍ତି ତାଙ୍କର ନିଜ ନେଟିଭ୍ ଏରିଆକୁ। କୋରାପୁଟରେ ଆଜି ଆମେ କୋଲାବ ରିଜର୍ଭରରେ କରିଥିଲୁ, ରାଣୀଗଡ଼ ଡ୍ୟାମ୍ରେ କରିଥିଲୁ, ଆଉ ଡଙ୍ଗରି ମାଳିଗୁଡ଼ା, ତାପରେ ଦାମନଯୋଡ଼ିର ଆସପଣ୍ଡ, ତାପରେ ଏଇଠି ଆମର ବାଗରା ଡ୍ୟାମ୍ରେ କରାହେଇଥିଲା।